ମନରେ ଛନକା, ଜଳବନ୍ଦୀରେ କଟୁଛି ଜୀବନ। ସ୍କୁଲ କଲେଜ ସବୁ ବନ୍ଦ, ପୁଣି ବର୍ଷା ଛାଡ଼ିବାକୁ ଅପେକ୍ଷା। ରାସ୍ତାଘାଟ ନାଳ ନର୍ଦ୍ଦମା ସବୁ ଏକାକାର। ଏମିତି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଢେଙ୍କାନାଳ ସହରର। ଇଏ ଏଠିକାର ବାସିନ୍ଦାଙ୍କ ବର୍ଷା ଦିନେ ସବୁଦିନିଆ ଘଟଣା। ଏନେ ଅଧିକ ସୂଚନା ଦେବା ପାଇଁ ବାଦଲ ମହାନ୍ତି, ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବାଦଲ, ବର୍ଷା ଉଠିଲେ ମନରେ ଯେତେବେଳେ ଛନକା ଆସେ, କିନ୍ତୁ ଏଠି ଜଳବନ୍ଦୀରେ ଜୀବନ କଟୁଛି। ବିଶେଷ କରି ସ୍କୁଲ କଲେଜ ସବୁକିଛି ବନ୍ଦ, ଜଳବନ୍ଦୀରେ ଜୀବନ କଟୁଛି ବୋଲି ଆମେ କହିପାରିବା। କେମିତି ବର୍ତ୍ତମାନ ପରିସ୍ଥିତି ରହିଛି, ଯେହେତୁ ଆମେ ଭିଜୁଆଲରେ ଦେଖୁଛୁ ଯେ ଚାଲିବା ମଧ୍ୟ ମୁସ୍କିଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ ଢେଙ୍କାନାଳର 16 ଆଉ 20 ନମ୍ବର ଯେଉଁ ୱାର୍ଡ଼ ରହିଛି ପୌରପାଳିକାର ଟାଉନ୍ ପ୍ଲାନିଂ ଅଞ୍ଚଳ। ଏଠି ଏଇ ଟାଉନ୍ ପ୍ଲାନିଂ ଅଞ୍ଚଳରେ ଯେତେବେଳେ ବର୍ଷା ଉଠେ, ଲୋକଙ୍କ ମନରେ ଗୋଟେ ଛାନିଆ ପଶେ। କାରଣ ଏଠି ବର୍ଷା ଆରମ୍ଭ ହେଲା ମାନେ ଲୋକଙ୍କ ଘରେ ପାଣି ପଶେ। ଘରେ ପାଣି ଏପରି ପଶେ ଯେ ଏଠି ଯେଉଁ ନାଳ ନର୍ଦ୍ଦମା ରହିଛି, ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଘର ସବୁ ଏକାକାର ହେଇଯାଏ। ରାସ୍ତାଘାଟ କିଛି ଜଣାପଡ଼େ ନାହିଁ। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ରାସ୍ତା ନଥାଏ, ରାସ୍ତା ହିଁ ନଥାଏ। ଆମେ ଯେଉଁଠି ଆଜି ବର୍ତ୍ତମାନ ଠିଆ ହେଇଛେ, କାଲି ଗତ ରାତି 2ଟା ବେଳକୁ ଏଠି ଅଣ୍ଟାଏ ପାଣି ଚାଲୁଥିଲା। ତେଣୁ ଏଠି ଯେତେବେଳେ ଅଣ୍ଟାଏ ପାଣି ଚାଲିବ, ସେତେବେଳେ ଲୋକଙ୍କର ଅବସ୍ଥା କ'ଣ ଥିବ ସେଇଥିରୁ ଅନୁମାନ କରିପାରିବା। ଇଏ ଦିନିକା ଦିନେ ବା ଦୁଇ ଦିନର ଘଟଣା ନୁହେଁ, ଇଏ ଲଗାତାର ଭାବେ ଟାଉନ୍ ପ୍ଲାନିଂର ଘଟଣା। ବର୍ଷା ଉଠିଲେ ଲୋକମାନଙ୍କର ସେଇ ଛନକା ପଶେ, ସ୍କୁଲ କଲେଜ ବନ୍ଦ ହୋଇଯାଏ, କାର୍ଯ୍ୟାଳୟକୁ ଯିବା ଅସମ୍ଭବ ହୋଇପଡ଼େ। ଲୋକେ ଗୋଟେ ପ୍ରକାର ଜଳବନ୍ଦୀରେ ଜୀବନ କାଟନ୍ତି। ଆଉ ଏଇ ଯେଉଁ ଜଳବନ୍ଦୀ ଜୀବନ କାଟେ, ପୁଣି ବର୍ଷା କେତେବେଳେ ଛାଡ଼ିବ, ତା ପରବର୍ତ୍ତୀ ସମୟକୁ କିଛି ସମୟ ଗଲା ପରେ ଯେତେବେଳେ ଜଳବନ୍ଦୀ ଲୋକ ମୁକ୍ତି ହେବେ। ଏଇଠି କିଛି ବାସିନ୍ଦା ଅଛନ୍ତି ଆମ ସାଙ୍ଗରେ, ତାଙ୍କର କ'ଣ ରହିଛି ସମସ୍ୟା, ସେ କିଭଳି ଭାବରେ ଜଳବନ୍ଦୀର ସମ୍ମୁଖୀନ ହୁଅନ୍ତି ଏବଂ କିଭଳି ଭାବରେ ଛାଡ଼ନ୍ତି, ତାଙ୍କଠୁ ଆମେ ସିଧା ବୁଝିବା। ଏବଂ ମୋର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ଦେଖେଇବି ଜଳବନ୍ଦୀର ଦୃଶ୍ୟ କିପରି ଥିଲା।
ଏଇଟା ବର୍ତ୍ତମାନ ଆମର ଦକ୍ଷିଣ କାଳୀପଟୁ ଆମର ସେ ଯେଉଁ ଆସୁଛି ଅଧ୍ୟୟନ ଆବାସିକ କେନ୍ଦ୍ର, ସେଇପଟୁ ପାଣିଟା ପ୍ରଚୁର ଆସୁଛି। ଏମିତି
ବିଲକୁଲ ବାଦଲ, ଇଏ ଢେଙ୍କାନାଳ ବାସୀଙ୍କ ନୀତିଦିନିଆ ସମସ୍ୟା ଯାହା ଆପଣ। ବର୍ଷା ଉଠିଲେ ମନରେ ଛନକା, ଜଳବନ୍ଦୀରେ କଟୁଛି ଜୀବନ। ସ୍କୁଲ କଲେଜ ସବୁ ବନ୍ଦ, ପୁଣି ବର୍ଷା ଛାଡ଼ିବାକୁ ଅପେକ୍ଷା। ରାସ୍ତାଘାଟ ନାଳ ନର୍ଦ୍ଦମା ସବୁ ଏକାକାର। ଏମିତି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଢେଙ୍କାନାଳ ସହରର। ଇଏ ଏଠିକାର ବାସିନ୍ଦାଙ୍କ ବର୍ଷା ଦିନେ ସବୁଦିନିଆ ଘଟଣା। ଏନେ ଅଧିକ ସୂଚନା ଦେବା ପାଇଁ ବାଦଲ ମହାନ୍ତି, ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବାଦଲ, ବର୍ଷା ଉଠିଲେ ମନରେ ଯେତେବେଳେ ଛନକା ଆସେ, କିନ୍ତୁ ଏଠି ଜଳବନ୍ଦୀରେ ଜୀବନ କଟୁଛି। ବିଶେଷ କରି ସ୍କୁଲ କଲେଜ ସବୁକିଛି ବନ୍ଦ, ଜଳବନ୍ଦୀରେ ଜୀବନ କଟୁଛି ବୋଲି ଆମେ କହିପାରିବା। କେମିତି ବର୍ତ୍ତମାନ ପରିସ୍ଥିତି ରହିଛି, ଯେହେତୁ ଆମେ ଭିଜୁଆଲରେ ଦେଖୁଛୁ ଯେ ଚାଲିବା ମଧ୍ୟ ମୁସ୍କିଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ ଢେଙ୍କାନାଳର 16 ଆଉ 20 ନମ୍ବର ଯେଉଁ ୱାର୍ଡ଼ ରହିଛି ପୌରପାଳିକାର ଟାଉନ୍ ପ୍ଲାନିଂ ଅଞ୍ଚଳ। ଏଠି ଏଇ ଟାଉନ୍ ପ୍ଲାନିଂ ଅଞ୍ଚଳରେ ଯେତେବେଳେ ବର୍ଷା ଉଠେ, ଲୋକଙ୍କ ମନରେ ଗୋଟେ ଛାନିଆ ପଶେ। କାରଣ ଏଠି ବର୍ଷା ଆରମ୍ଭ ହେଲା ମାନେ ଲୋକଙ୍କ ଘରେ ପାଣି ପଶେ। ଘରେ ପାଣି ଏପରି ପଶେ ଯେ ଏଠି ଯେଉଁ ନାଳ ନର୍ଦ୍ଦମା ରହିଛି, ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଘର ସବୁ ଏକାକାର ହେଇଯାଏ। ରାସ୍ତାଘାଟ କିଛି ଜଣାପଡ଼େ ନାହିଁ। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ରାସ୍ତା ନଥାଏ, ରାସ୍ତା ହିଁ ନଥାଏ। ଆମେ ଯେଉଁଠି ଆଜି ବର୍ତ୍ତମାନ ଠିଆ ହେଇଛେ, କାଲି ଗତ ରାତି 2ଟା ବେଳକୁ ଏଠି ଅଣ୍ଟାଏ ପାଣି ଚାଲୁଥିଲା। ତେଣୁ ଏଠି ଯେତେବେଳେ ଅଣ୍ଟାଏ ପାଣି ଚାଲିବ, ସେତେବେଳେ ଲୋକଙ୍କର ଅବସ୍ଥା କ'ଣ ଥିବ ସେଇଥିରୁ ଅନୁମାନ କରିପାରିବା। ଇଏ ଦିନିକା ଦିନେ ବା ଦୁଇ ଦିନର ଘଟଣା ନୁହେଁ, ଇଏ ଲଗାତାର ଭାବେ ଟାଉନ୍ ପ୍ଲାନିଂର ଘଟଣା। ବର୍ଷା ଉଠିଲେ ଲୋକମାନଙ୍କର ସେଇ ଛନକା ପଶେ, ସ୍କୁଲ କଲେଜ ବନ୍ଦ ହୋଇଯାଏ, କାର୍ଯ୍ୟାଳୟକୁ ଯିବା ଅସମ୍ଭବ ହୋଇପଡ଼େ। ଲୋକେ ଗୋଟେ ପ୍ରକାର ଜଳବନ୍ଦୀରେ ଜୀବନ କାଟନ୍ତି। ଆଉ ଏଇ ଯେଉଁ ଜଳବନ୍ଦୀ ଜୀବନ କାଟେ, ପୁଣି ବର୍ଷା କେତେବେଳେ ଛାଡ଼ିବ, ତା ପରବର୍ତ୍ତୀ ସମୟକୁ କିଛି ସମୟ ଗଲା ପରେ ଯେତେବେଳେ ଜଳବନ୍ଦୀ ଲୋକ ମୁକ୍ତି ହେବେ। ଏଇଠି କିଛି ବାସିନ୍ଦା ଅଛନ୍ତି ଆମ ସାଙ୍ଗରେ, ତାଙ୍କର କ'ଣ ରହିଛି ସମସ୍ୟା, ସେ କିଭଳି ଭାବରେ ଜଳବନ୍ଦୀର ସମ୍ମୁଖୀନ ହୁଅନ୍ତି ଏବଂ କିଭଳି ଭାବରେ ଛାଡ଼ନ୍ତି, ତାଙ୍କଠୁ ଆମେ ସିଧା ବୁଝିବା। ଏବଂ ମୋର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ଦେଖେଇବି ଜଳବନ୍ଦୀର ଦୃଶ୍ୟ କିପରି ଥିଲା।
ଏଇଟା ବର୍ତ୍ତମାନ ଆମର ଦକ୍ଷିଣ କାଳୀପଟୁ ଆମର ସେ ଯେଉଁ ଆସୁଛି ଅଧ୍ୟୟନ ଆବାସିକ କେନ୍ଦ୍ର, ସେଇପଟୁ ପାଣିଟା ପ୍ରଚୁର ଆସୁଛି। ଏମିତି
ବିଲକୁଲ ବାଦଲ, ଇଏ ଢେଙ୍କାନାଳ ବାସୀଙ୍କ ନୀତିଦିନିଆ ସମସ୍ୟା ଯାହା ଆପଣ।